ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଦେଶ। ଓଡ଼ିଶା, ରାଜସ୍ଥାନ, ଦିଲ୍ଲୀ ସମେତ 5ଟି ରାଜ୍ୟ ପାଇଁ ହିଟ୍ ୱେଭ୍ ସତର୍କତା ଜାରି କଲା ଆଇଏମ୍ଡି। 45 ଡିଗ୍ରୀ ତାପମାତ୍ରା ସହିତ ବୌଦ୍ଧରେ ରେକର୍ଡ ଭାଙ୍ଗିଲା ତାତି। 44 ଡିଗ୍ରୀ ଉପରେ ରାଜ୍ୟରେ 8 ସହର। ମୋଦିଙ୍କ ମିଶନ ନର୍ଥ ଇଷ୍ଟ। ଆସାମ ଦିବ୍ରୁଗଡ଼ରେ ଦକ୍ଷିଣ ଏସିଆର ସବୁଠାରୁ ବଡ଼ କ୍ୟାନ୍ସର କେୟାର ନେଟୱାର୍କର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପୂର୍ବ ଉତ୍ତର ଭାରତରୁ ଅଫସାରର ଅପସାରଣ ଉପରେ ଜୋର, କହିଲେ ଏହି ଦିଗରେ କାର୍ଯ୍ୟ ଆରମ୍ଭ କରିଦେଇଛି କେନ୍ଦ୍ର। ରୁଷ ୟୁକ୍ରେନ୍ ଯୁଦ୍ଧର 64 ଦିନରେ ମାରିଓପୋଲରେ ରୁଷ ସେନାର ଘନ ଘନ ଏୟାର ଷ୍ଟ୍ରାଇକ୍। 50ରୁ ଅଧିକ ବିମାନ ଆକ୍ରମଣ ବେଳେ ଫସ୍ଫରସ୍ ବୋମା ଫିଙ୍ଗାଯିବା ନେଇ ୟୁକ୍ରେନ୍ର ଅଭିଯୋଗ। ଏପଟେ ୟୁକ୍ରେନ୍କୁ ଯୁଦ୍ଧ ସହାୟତା ଦେଉଥିବା ଦେଶ ଉପରେ ହାମଲା ପାଇଁ ପୁଟିନଙ୍କ ଧମକ। ରୋଗ ଯନ୍ତ୍ରଣାଠାରୁ ବଳିଯାଉଛି ବ୍ୟବସ୍ଥାର ସମ୍ବେଦନହୀନତା। ଭିତରେ ବେଡ୍ ନାହିଁ, ବାହାରେ ସେଡ୍ ନାହିଁ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଆଗରେ ଡହ ଡହ ଖରାରେ ସିଝୁଛନ୍ତି ଶହ ଶହ ରୋଗୀ ଏବଂ ସମ୍ପର୍କୀୟ। ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ରାଜନୀତି ଜୋର। ଅପରାଜିତାଙ୍କୁ ପୁରୀ ବିଧାୟକଙ୍କ ସମର୍ଥନ, ହେଲେ ନିର୍ମାଣ ସପକ୍ଷରେ ବି ରଖିଲେ ମତ। ଏଏସ୍ଆଇକୁ ଦୋଷ। ବଡ଼ ନିର୍ମାଣକୁ ନେଇ ନରସିଂହ ମିଶ୍ରଙ୍କ ସନ୍ଦେହ। ବିଜେଡି କହିଲା ସବୁ ବୁଝିସୁଝି ହେଉଛି। ରାଜ୍ୟ ପ୍ରଭାରୀଙ୍କ ଉପରେ ନାହିଁ କି ଭରସା। ହାଇକମାଣ୍ଡଙ୍କ ପାଖରେ ସିଧା ମତ ରଖିବା ଏବଂ ନିଜ ସପକ୍ଷରେ ଲବି ପାଇଁ ଦିଲ୍ଲୀରେ କଂଗ୍ରେସ ନେତାଙ୍କ ଭିଡ଼। ଏଣେ କିଏ ହେବେ ନୂଆ ମଙ୍ଗୁଆଳ ସ୍ପଷ୍ଟ ହୋଇନଥିବା ବେଳେ ନରସିଂହ ଏବଂ ତାରାଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା। ଏବଂ 2 ବର୍ଷ ପରେ ଏକ୍ଜାମ ସେଣ୍ଟରରେ ବସିଲେ ପିଲା। ଆରମ୍ଭ ହେଲା ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା। ସେପଟେ କାଲିଠାରୁ ଛାତ୍ରଛାତ୍ରୀଙ୍କ କ୍ୟାରିୟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା। ତାତିକୁ ଦେଖି ବ୍ୟାପକ ବନ୍ଦୋବସ୍ତ।